ମୋହନ ପାଢ଼ୀ, ବିଧାୟକ ପ୍ରାର୍ଥୀ, ବାଙ୍କି ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ପାଇଁ ଆଜି ଆନ୍ଦୋଳନ କରିଥିଲେ?
ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ବିଜେଡ଼ି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପଥଭ୍ରଷ୍ଟ କରି ଯେଉଁଭଳି ଲୁଣ୍ଠିତ ଏବଂ ସାଧାରଣ ଲୋକଙ୍କ ପାଇଁ ଥିବା ଉଦ୍ଦିଷ୍ଟ ଥିବା ଜିନିଷକୁ ଧନୀ ଲୋକଙ୍କୁ, ତାଙ୍କ ଦଳୀୟ ଲୋକଙ୍କୁ ଦେଉଛନ୍ତି, ଏଇଭଳି କରିକି ହଜାରେ କୋଟି ଟଙ୍କାର ଦୁର୍ନୀତିର ଆଭାସ ମିଳିଲା, ଯାହାକୁ ନେଇ ଆମେ ଆଜି ବ୍ଲକରେ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛୁ ଯେ ଏ ଯେଉଁ ଗରିବମାନଙ୍କର ଯେଉଁ ବାଟ ମାରଣ କରି ଖାଉଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାର ଯେତେ ପ୍ରକାର ଯୋଜନାକୁ ବ୍ଲକରେ ଏଠି ଦୁର୍ନୀତିର ଗନ୍ତାଘର କରି ଦଳୀୟ ଭିତ୍ତିକ କରିକି ତାଙ୍କର ଦଳୀୟ ପାଣ୍ଠିରେ ରୋଜଗାରରେ ଲାଗିଛନ୍ତି କାର୍ଯ୍ୟକର୍ତ୍ତାଗଣ, ଏକୁ ବନ୍ଦ କରାଯାଉ, ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଦିଆଯାଉ। ଆଉ ସବୁଠୁ ବଡ଼ କଥା ହେଲା, ଏ ବିଜେଡ଼ି ସରକାର ଗରିବର ଯେଉଁ ମାପକାଠିଟାକୁ ବଦଳେଇ ଦେଇଛି। କ'ଣ ନା ଯିଏ 20, 25, 30 ଦେଇପାଇଲା ସିଏ ଗରିବ, ଯିଏ ନ ଦେଇପାରିଲା ସିଏ ଧନୀ। ସେ ଅନୁସାରେ ଆପଣ ଯଦି ଦେଖିବେ, ବିଜେଡ଼ି ସରକାର ଯେଉଁ ପାରାମିଟର ଫିକ୍ସ କରିଛି, ଗରିବ ଲୋକ ଯେଉଁଠି ସେଇଠି। ଏ ଗରିବୀ ଓଡ଼ିଶାରୁ ହଟିବନି, ସାରା ଭାରତରୁ ବି ହଟିପାରିବ ନାହିଁ। ଆମର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଯେଉଁଭଳି ଭାବରେ ଗରିବଙ୍କ ପାଖରେ ଜନକଲ୍ୟାଣ ଯୋଜନା ପହଞ୍ଚିବା ଦରକାର, ଏମାନେ ତା ମଝିରେ ଅନ୍ତରାୟ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଆଜି ଏଇଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ନିଆଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବାରଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ଜନତା ପାର୍ଟି ବାରଙ୍ଗ ବିଜେପି ଶାଖା ପକ୍ଷରୁ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ହରିଲୁଟ୍ ପ୍ରତିବାଦରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିରୋଧରେ ବାରଙ୍ଗ ବ୍ଲକ ସମ୍ମୁଖରେ ବିଜେପି ନେତା ଓ କର୍ମୀମାନେ ବିଭିନ୍ନ ସମାଲୋଚନା କରି ନାରାବାଜି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳର ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ଯୁବ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ, ଛବି ମଲ୍ଲିକ, ଅଜୟ କୁମାର ସ୍ୱାଇଁ, ଶ୍ରୀମତୀ ସୁମିତ୍ରା ବେହେରା, ଅଜୟ ମୁଦୁଲି, ବେଲଗଛିଆ ସମିତି ସଭ୍ୟ ଭୂପତି ଭୂଷଣ ପାଣି, ପ୍ରଭାତ ମହାପାତ୍ର, ପ୍ରମୋଦ ବିଶ୍ନୋଇ, କିଷାନ କୁମାର ଜେନା, ରାଜକିଶୋର ସ୍ୱାଇଁ, ବନ୍ଧୁ ଚରଣ ସାହୁ, ରୁଦ୍ରପ୍ରସାଦ ତ୍ରିପାଠୀ ଆଦି ବହୁତ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ ଛବି ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ଆଜି ଏ ଯେଉଁ ବ୍ଲକ ଆଭିମୁଖ୍ୟ କ'ଣ ରହିଛି ଆପଣଙ୍କର?
ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବାସଗୃହ ଗରିବ ଲୋକଙ୍କୁ ବଣ୍ଟନ କରିବା କଥା, ତାହା ଓଡ଼ିଶାରେ ହେଇନାହିଁ। ଏହା ଏକ ମହା ଦୁର୍ନୀତିର ପରିଣତ ହେଇଛି। ଏଭଳି ଭାବରେ ହେଇଛି, ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବା କଥା ପାଇନାହାନ୍ତି। ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିକରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ବିଜୁ ଜନତା ଦଳର କୁଜି ନେତା ପର୍ଯ୍ୟନ୍ତ ସମସ୍ତେ ଦଳୀୟ ଭିତ୍ତିକରେ ୟାକୁ ବଣ୍ଟନ କରିଛନ୍ତି। ଏଇଭଳି ଭାବରେ ସାରା ଓଡ଼ିଶାରେ ଇଏ ହଜାରେ କୋଟିର ଦୁର୍ନୀତି ହୋଇଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଉ। ଯେଉଁମାନେ ୟା ଘୋଟାଲା କରିଛନ୍ତି, ଯେଉଁମାନେ ପ୍ରକୃତ ଦୋଷୀ, ସେଇମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ ଏବଂ ଯେଉଁମାନଙ୍କୁ ଦିଆଯାଇଛି ବା ବଣ୍ଟନ କରାଯାଇଛି, ସେମାନଙ୍କଠୁ ରିକଭରି କରାଯାଉ ଆଉ ପ୍ରକୃତ ହିତାଧିକାରୀ ବଣ୍ଟନ କରାଯାଉ। ଆମେ ଏହି ବିଷୟରେ ଦାବିପତ୍ର ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ଆମେ ଦେଲୁ। ଯଦି ଏ ଦାବି ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ।
ଆଉ ବ୍ଲକରେ ଧାରଣା ଦେଇଥିଲେ କ'ଣ ପାଇଁ ଆଜି?
ବ୍ଲକ ଧାରଣା ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ 314 ବ୍ଲକ ଆଜି ସାରା ରାଜ୍ୟରେ 7, 8, 9 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ ଆଗରେ ଧାରଣା ଦିଆଯିବା ପାଇଁ ସ୍ଥିର ହୋଇଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉଚିତ ଲୋକଙ୍କ ପାଖରେ ପହଞ୍ଚୁ, ଗୋଟେ ଗରିବ ଲୋକଟିଏ ସେ ତାର ଘରଟିଏ ଆବାସ ଯୋଜନା ପାଉ, ଏ ପ୍ରକାରର ଦାବି ଆମେ ରାଜ୍ୟ ସରକାର ପାଖରେ ଆମେ ରଖୁଛୁ। ଗୋଟିଏ କଥା ଆପଣମାନେ ଦେଖୁଥିବେ, ଏଠି ଖାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ନାହିଁ।
ଯେକୌଣସି ସଂସ୍ଥା ଉପରେ ହାତ ମାରିଦେବେ ବ୍ଲକ ପ୍ରଶାସନଙ୍କ ଉପରେ, ସବୁ ଜାଗାରେ ଆପଣ ରାସନ କାର୍ଡ଼ ଉପରେ କୁହନ୍ତୁ, ଭତ୍ତା ଉପରେ କୁହନ୍ତୁ, NREGS କଥା କୁହନ୍ତୁ, ସବୁଥିରେ ଏଠି ରାଜ୍ୟ ସରକାର, ଏଠି ବ୍ଲକ ପ୍ରଶାସନ ସହିତ, ଏଠି ବିଜେଡ଼ି ନେତାମାନଙ୍କ ସହିତ ଏକ ମିଲି ଭଗତରେ ଏ ପ୍ରକାର ଦୁର୍ନୀତି ଚାଲିଛି। ତାକୁ କିଭଳି ଭାବରେ ରୋକାଯାଇପାରିବ ଆଉ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା କିଭଳି ଭାବରେ ଲୋକମାନଙ୍କ ଗରିବ ଭାଇ ଭଉଣୀଙ୍କ ସେ ପାଇଁ ଆଜି ଏ କାର୍ଯ୍ୟକ୍ରମ ପ୍ରଦର୍ଶନ ଆଉ ବିଡ଼ିଓ ସ୍ମାରକ।
ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।